କୁନି କୁନି ପିଲାଙ୍କ ହାତରେ ଶାବଳ। ଶିକ୍ଷା ଅନୁଷ୍ଠାନରେ ଶ୍ରମିକ ସାଜିଛନ୍ତି ଛାତ୍ର। ପୁଣି ଶିକ୍ଷକଙ୍କ ଉପସ୍ଥିତିରେ ହାତରେ ଶାବଳ, ହାତୁଡ଼ି ଧରି କାମ କରୁଛନ୍ତି ପିଲାମାନେ। ଯାଜପୁର ବଡ଼ଚଣା ବ୍ଲକ ବାହାଦୁରନଗର ପ୍ରାଥମିକ ବିଦ୍ୟାଳୟରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶିକ୍ଷକଙ୍କ ଉପସ୍ଥିତିରେ ଛାତ୍ରମାନେ ସ୍କୁଲ ପରିସରରେ ଥିବା ଶ୍ରେଣୀଗୃହରେ କଂକ୍ରିଟ ତାଡୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଗତ 15 ତାରିଖରେ ସ୍କୁଲ ପରିସରରେ ଏଭଳି ଏକ ଘଟଣା ଘଟିଯାଇଛି। ବିଦ୍ୟାଳୟର ଶିକ୍ଷକ ପ୍ରମୋଦ ଦାସ ଏବଂ ଅନ୍ୟ ଜଣେ ଶିକ୍ଷକଙ୍କ ଉପସ୍ଥିତିରେ ପିଲାମାନେ କଂକ୍ରିଟ ତାଡୁଥିବା ଜଣାପଡୁଛି। ସ୍କୁଲ ପରିସରରେ ଛାତ୍ର ଶ୍ରମିକ ଭାବେ କାମ କରୁଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏ ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ବଡ଼ଚଣା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ହାସଲ କରିପାରିନାହିଁ। ତେବେ ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଇଥାନ୍ତି ପାଠ ପଢ଼ିବା ପାଇଁ, ସେମାନଙ୍କୁ କିଭଳି ଭାବରେ ଶ୍ରମିକ ଭାବରେ କାର୍ଯ୍ୟରେ ନିୟୋଜିତ କରାଯାଇଛି, ଏଭଳି ଏକ ଚିନ୍ତାଜନକ ବିଷୟ ସାମ୍ନାକୁ ଆସୁଛି। ସ୍କୁଲକୁ ପଢ଼ିବାକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ହାତରେ ଶାବଳ ଧରି କଂକ୍ରିଟ ତାଡୁଛନ୍ତି ଏହି ପିଲା। ଶିକ୍ଷକ ମଧ୍ୟ ସେଠି ଚୌକି ପକାଇ ବସିଛନ୍ତି। ଶିକ୍ଷକଙ୍କ ଉପସ୍ଥିତିରେ ଏସବୁ କିଛି କାର୍ଯ୍ୟ କରୁଛନ୍ତି କୁନି କୁନି ଛାତ୍ରମାନେ। ବିମଳ ପତିଆମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ବିମଳ, ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇଥାନ୍ତି ଏବଂ ଏଥିପାଇଁ ସ୍କୁଲ ୟୁନିଫର୍ମ ମଧ୍ୟ ପିନ୍ଧିଛନ୍ତି, ହାତରେ ପେନସିଲ ପେନ୍ ଧରିବା କଥା, କିନ୍ତୁ ଯେଉଁ ଛାତ୍ରମାନେ ଯାଇଛନ୍ତି ସ୍କୁଲକୁ ସେମାନେ ହାତରେ ଶାବଳ ଧରିଛନ୍ତି ଏବଂ କଂକ୍ରିଟ ଖୋଳୁଛନ୍ତି। ତା ପୁଣି ଶିକ୍ଷକଙ୍କ ଉପସ୍ଥିତିରେ। ଶିକ୍ଷକ ସେଠି ଚେୟାର ପକାଇ ବସୁଛନ୍ତି, ଛାତ୍ରମାନେ ଶିକ୍ଷକଙ୍କ ଉପସ୍ଥିତିରେ ଏଭଳି ଏକ କାର୍ଯ୍ୟ କରୁଛନ୍ତି। କାହା ନିର୍ଦ୍ଦେଶରେ ଛାତ୍ରମାନେ କରୁଛନ୍ତି ଏବଂ ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷ ମୁହଁ ଖୋଲିଛନ୍ତି କି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର ଘଟଣା। ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ କରିବା ପାଇଁ ଏବଂ ପିଲାମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ବଢାଇବା ପାଇଁ ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ଏହାର କିଛି ବ୍ୟତିକ୍ରମ ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକର ବାହାଦୁର ନଗର ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠିକି ଇଏ ହେଉଛି ଗତ 15 ତାରିଖ ଦିନର ଘଟଣା, ଯେଉଁଠିକି ବିଦ୍ୟାଳୟର ଶ୍ରେଣୀ ଗୃହରେ ପିଲାମାନେ ସ୍କୁଲ ୟୁନିଫର୍ମରେ ଅଛନ୍ତି ଏବଂ ଶିକ୍ଷକଙ୍କ ଉପସ୍ଥିତିରେ ସେମାନେ ଶ୍ରମିକ ଭଳି କାମ କରୁଛନ୍ତି। ହାତରେ ଶାବଳ ଏବଂ ହାମର ଏବଂ ମାର୍କନ ଧରିକି ସେମାନେ ଗୋଟେ ଶ୍ରେଣୀ କୋଠରୀର କଂକ୍ରିଟକୁ ଭାଙ୍ଗିବାର ଦୃଶ୍ୟ ଭାଇରାଲ ହୋଇଛି, ଯାହାକି ନିଶ୍ଚିତ ଭାବରେ ବିଦ୍ୟାଳୟର ଯୋଉ ସୁରକ୍ଷା ଆଇନ ରହିଛି ବା ଛାତ୍ରମାନଙ୍କର ସୁରକ୍ଷା ଆଇନ ରହିଛି, ତାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉଲ୍ଲଂଘନ ହେଇଛି। ଏବଂ ଏ ସମ୍ପର୍କରେ ଆମେ ବଡ଼ଚଣା ବ୍ଲକର ଯିଏ ଅଛନ୍ତି ଶିକ୍ଷା ଅଧିକାରୀ, ତାଙ୍କ ସହିତ ଯୋଗାଯୋଗ ଗତକାଲି ମଧ୍ୟ କରିଥିଲୁ, ଆଜି ମଧ୍ୟ କରିଥିଲୁ, କିନ୍ତୁ ସେ ଆମର ଫୋନ ରିସିଭ କରିନଥିଲେ। ନିଶ୍ଚିତ ଭାବରେ ସବୁ ମହଲରେ ଏଭଳି ଗୋଟେ ଘଟଣାକୁ ନିଶ୍ଚିତ ଭାବରେ ନିନ୍ଦା କରାଯାଇଛି ଏବଂ ଏ ସମ୍ପର୍କରେ ଆମେ ମଧ୍ୟ ସ୍ଥାନୀୟ ଅଞ୍ଚଳ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେମାନେ ବିଶେଷ କରି ଯିଏକି ଜିଲ୍ଲା ପରିଷଦର ଅଛନ୍ତି ଉପସଭାପତି ଗଣେଶ୍ୱର ବରାଳ, ସେ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି ଯାଜପୁର ଜିଲ୍ଲାକୁ, ତାଙ୍କୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରିଥିଲୁ ଏବଂ ସେ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଘଟଣା ନିଶ୍ଚିତ ଭାବରେ ଅନୁଧ୍ୟାନ କରାଯିବ ଏବଂ ଯଦି
ନିହାତି ରୂପେ ଘଟଣାର ଅନୁଧ୍ୟାନ କରାଯିବ, କିନ୍ତୁ ପ୍ରଶ୍ନ ଆସୁଛି, ଯେତେବେଳେ ସ୍କୁଲକୁ ଯାଉଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ପାଠ ପଢିବା ପାଇଁ ଯିବା କଥା, ଅଭିଭାବକ ସେମାନଙ୍କୁ ପାଠ ପଢିବା ପାଇଁ ସ୍କୁଲକୁ ଛାଡୁଛନ୍ତି, ନା କି ସେମାନେ ଶାବଳ ଏବଂ ହାତୁଡ଼ି ସାହାଯ୍ୟରେ କଂକ୍ରିଟକୁ ଖୋଳିବେ। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଯାହାକି ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଶିକ୍ଷକ କେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସ୍କୁଲ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଏ ବାବଦରେ କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି ସେ ବାବଦରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।